ତେବେ ଦର୍ଶକ ବନ୍ଧୁ, ବାରିପଦାରେ ଅଯୋଧ୍ୟାର ଭ୍ରମ। ରାମ ମନ୍ଦିର ଢାଞ୍ଚାରେ ନିର୍ମାଣ ହୋଇଛି ଦଶହରା ତୋରଣ। ଆକର୍ଷିତ କରୁଛି ବାରିପଦା ତୁଳସୀ ଚୌରାର ତୋରଣ। ଅବିକଳ ଅଯୋଧ୍ୟା ରାମ ମନ୍ଦିରକୁ ତୋରଣରେ ଦର୍ଶାଯାଇଛି। ଶ୍ରୀରାମଙ୍କ ଲୀଳା ସହିତ ମା ସୀତା, ହନୁମାନ, ରାମ ଦରବାର ଆଦି ଦୃଶ୍ୟ ସ୍ଥାନ ପାଇଛି। ଏହାକୁ ଦେଖିବାକୁ ଲୋକଙ୍କର ଗହଳି ଜମୁଛି। କିଏ ତୋରଣ ଆଗରେ ସେଲ୍ଫି ନେଉଛି ତ ଆଉ କିଏ ପୁରା ପରିବାର ସହିତ ଦେଖିବାକୁ ଆସୁଛି। ଏହାକୁ ପଶ୍ଚିମବଙ୍ଗର କାରିଗରମାନେ ପ୍ରସ୍ତୁତ କରିଥିବା ବେଳେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଛି। ବାରିପଦା ଦଶହରା ଦେଖିବାକୁ ପଡ଼ୋଶୀ ରାଜ୍ୟର ଲୋକ ମଧ୍ୟ ଆସୁଥିବା ଦେଖିବାକୁ ମିଳିଛି। ତେବେ ଗହଳିକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏଟା ଦେଖିକି ଏତେ ଖୁସି ଲାଗୁଛି ମତେ, ମାନେ ସ୍ୱପ୍ନ ମୋର ପୁରା ହେବା ଭଳିଆ ଲାଗୁଛି। ଯୋଉ ଜିନିଷଟା ମୁଁ ଯାଇପାରିଲିନି, ସେଇଟା ଏବେ କ୍ୟାପଚର କରୁଛି କ୍ୟାମେରାରେ ମୋର। ବହୁତ ଏନ୍ଜୟ କଲିଣି। ଇଚ୍ଛା ବି ଥିଲା, ସେଠିକୁ ଯାଇପାରିଲିନି, ତ ଏଇଠିକୁ ଆସିକି ମୁଁ ମୋ ଇଚ୍ଛା ବି ପୂରଣ କରୁଛି।
ନା, ଏଇଟା ତ ଆମ ରାମ ମନ୍ଦିର ଯେହେତୁ ନୂଆ ହେଲା ଅଯୋଧ୍ୟାରେ, ତ ବହୁତ ଜଣ ଯାଇନାହାନ୍ତି, ବହୁତ ଜଣ ବୁଲି ବି ଆସିଛନ୍ତି। ତ ଆମେ ଚିନ୍ତା କଲୁ ଯେ ରାମଲାଲାଙ୍କ ମନ୍ଦିର ଆମେ ଏଇଠି ତାର ପ୍ରତିକୃତି ଆମେ କରିକି ଲୋକମାନଙ୍କୁ ଏଇଟା ଗୋଟେ ପୂଜା ଭେଟି ଦେବୁ।
ଆଜି ଶ୍ରୀମନ୍ଦିରରେ ମହାଷ୍ଟମୀ। ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପୀଠରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଶ୍ରୋତ୍ରିୟ ବ୍ରାହ୍ମଣମାନେ ତ୍ରିକାଳ ପୂଜା ସହିତ ସ୍ୱତନ୍ତ୍ର ଭାବରେ ଏହି 3 ଦିନ ହୋମ କରିଥାନ୍ତି। ସେପରି ମା ବିମଳାଙ୍କ ପ୍ରତିନିଧି କାକୁଡ଼ି ଖାଇଙ୍କ ପୀଠରେ ଭକ୍ତଙ୍କର ଭିଡ଼ ଲାଗିଛି। ମା ବିମଳାଙ୍କ ପୀଠରେ ଯେଉଁମାନେ ମାନସିକ ରଖିଥାନ୍ତି, ସେମାନେ ମା କାକୁଡ଼ି ଖାଇଙ୍କ ପୀଠରେ ମାନସିକ ପୂରଣ କରିଥାନ୍ତି। ମହିଳାମାନେ ଉପବାସ କରି ବ୍ରତ ପରିଧାନ କରିଥାନ୍ତି। ଗୋସାଣୀ ଜାତ ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି। ଗୋସାଣୀଙ୍କ ପୀଠରେ ଶ୍ରୀମନ୍ଦିର ନୀତି ଅନୁଯାୟୀ ପୂଜାବିଧି ହୋଇଥାଏ। ମାଙ୍କ ବନଦୁର୍ଗା ମନ୍ତ୍ରରେ ଅଭିମନ୍ତ୍ରିତ କରାଯାଇ ପୂଜା କରାଯାଏ। ବାରବାଟୀ ଗୋସାଣୀ ପ୍ରାୟ 18 ଫୁଟ ଉଚ୍ଚତା ବିଶିଷ୍ଟ ହୋଇଥିବା ବେଳେ ମା ଜହ୍ନି ବାରବାଟୀଙ୍କଠାରୁ ମାତ୍ର 4 ଆଙ୍ଗୁଳି ଉଚ୍ଚତା କମ୍ ବୋଲି କୁହାଯାଏ। ଗୋସାଣୀମାନଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁମାନେ ନିଜକୁ ବେଶ୍ ଧନ୍ୟ ମନେ କରିଛନ୍ତି।
ଇଏ ହେଲେ ମା ବିମଳାଙ୍କର ପ୍ରତିଦିନ ମା କାକୁଡ଼ି ଖାଇ। ବିମଳାଙ୍କ ମନ୍ଦିର ଯେଉଁ ପ୍ରକାର ନୀତିବତୀ ଭାବରେ କାନ୍ଦି ଭାବରେ ପୂଜା ଚାଲିଛି, ମାଙ୍କର ମଧ୍ୟ ଏଠି କାକୁଡ଼ି ଖାଇଙ୍କ ପାଖରେ ସେହିପରି ଭାବରେ ପୂଜା ଚାଲିଛି। ଏ ହେଲେ ସବୁଠାରୁ ବଡ଼ ମା ବିମଳା।
ତ ଆମର ଏଠି ଯେଉଁ ପ୍ରଥା ସବୁ ମନ୍ଦିର ମା ବିମଳାଙ୍କ ଅନୁସାରେ ହୁଏ, ତ ଆଜି ସେଇ ପ୍ରଥା ଅନୁସାରେ, ଆମର ପଞ୍ଜିକା ଅନୁସାରେ ଆଜି ମହାଅଷ୍ଟମୀ। ତ ମୁଁ ବାହାରେ ରୁହେ, ଚାକିରି କରେ, କିନ୍ତୁ ସବୁ ବର୍ଷ ମହାଅଷ୍ଟମୀକୁ ଆମର ପୂଜା ଦୀପ ବସେଇବାକୁ ମୁଁ ସବୁ ବର୍ଷ ଆସେ।
ବହୁତ ଖୁସି ଲାଗୁଛି ମାଙ୍କ ଦର୍ଶନ ପାଇଁ। ମା ଆମକୁ ରକ୍ଷା କରିବା ପାଇଁ, ସମସ୍ତଙ୍କୁ ରକ୍ଷା କରିବା ପାଇଁ ମା ଆସିଛନ୍ତି ଆମ ପାଖକୁ। ତ ହଉଛି ମାଙ୍କ ପୂଜା କରି ଆମେ ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ଖୁସିରେ ଥିବେ।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।